ବର୍ତ୍ତମାନର ବଡ଼ ଖବର, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି ତେବେ ଆପଣ ଜାଣି ରଖିବା ନିହାତି ଆବଶ୍ୟକ, କାରଣ ଏସ୍ବିଆଇ ତାର ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି, ଯାହାଫଳରେ 3 କୋଟି ଏସ୍ବିଆଇ ଉପଭୋକ୍ତାଙ୍କ ଉପରେ ଏହାର ପ୍ରଭାବ ସିଧାସଳଖ ପଡ଼ିବ। ତେବେ ଏସ୍ବିଆଇ ତାର ନିୟମରେ କ'ଣ ପରିବର୍ତ୍ତନ କରିବାକୁ ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଅଲ୍ ନୋଟିଫିକେସନ୍ ବେଲ୍କୁ ସିଲେକ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏସ୍ବିଆଇ ତାହାର ଉପଭୋକ୍ତାମାନଙ୍କୁ ଅନଲାଇନ୍ ଠକେଇରୁ ବଞ୍ଚାଇବା ପାଇଁ କେତେକ ପରିବର୍ତ୍ତନ କରିଛି। ଏବେ ୟୋନୋ ଆପ୍ର ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରିଛି ଏସ୍ବିଆଇ। ଏଥିରେ ସିମ୍ ବାଇଣ୍ଡିଂ ଫିଚର ମଧ୍ୟ ସଂଯୋଗ କରାଯାଇଛି। ଏହାପରେ ୟୋନୋ ଆପ୍ କେବଳ ସେହି ଫୋନ୍ରେ କାମ କରିବ ଯେଉଁଥିରେ ପଞ୍ଜୀକୃତ ହୋଇଥିବା ସିମ୍ ନମ୍ବର ରହିଥିବ। ଏସ୍ବିଆଇର ଗ୍ରାହକମାନେ ଏହି ଖବର ନିହାତି ଜାଣିବା ଆବଶ୍ୟକ। ୟୋନୋ ଆପ୍ରେ ଏସ୍ବିଆଇ କେତେକ ପରିବର୍ତ୍ତନ କରିଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚରକୁ ଅପଡେଟ୍ କରିଛି ଏସ୍ବିଆଇ। ଅନ୍ୟ ଡିଭାଇସ୍ରେ ରେଜିଷ୍ଟର୍ଡ ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟ କରିବ ନାହିଁ। ଅନଲାଇନ୍ ବ୍ୟାଙ୍କିଂକୁ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ପକ୍ଷରୁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଅପଡେଟ୍ ହେବା ପରେ କୌଣସି ଅନ୍ୟ ବ୍ୟକ୍ତି ଆପଣଙ୍କ ଆକାଉଣ୍ଟ ନମ୍ବର ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କର ୟୋନୋ ଆପ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଏହା ଗୁଗଲ ପ୍ଲେ ଷ୍ଟୋର କିମ୍ବା ଅନ୍ୟ କୌଣସି ଭରସାଯୋଗ୍ୟ ଅନଲାଇନ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଗତ କିଛି ବର୍ଷ ଧରି ଅନଲାଇନ୍ ଫ୍ରଡ୍ ବୃଦ୍ଧି ପାଇବାରେ ଲାଗିଥିଲା। ଲୁଟେରାମାନେ ବିଭିନ୍ନ ଉପାୟ ଆପଣେଇ ଏହି ଠକେଇ କରୁଥିଲେ। କରୋନା ଏବଂ ଲକଡାଉନ ସମୟରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା। ଏହା ସହ ଅନେକ ପରିମାଣରେ ଠକେଇ ମଧ୍ୟ ବୃଦ୍ଧି ପାଇଥିଲା। ଏହାକୁ ରୋକିବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏସ୍ବିଆଇର ଏହିଭଳି ପଦକ୍ଷେପ ନେବା ଦ୍ୱାରା ଅନଲାଇନ୍ ଠକେଇ ବା ଫ୍ରଡ୍ରୁ ଗ୍ରାହକମାନେ, ସାଧାରଣ ଲୋକମାନେ ବଞ୍ଚିପାରିବେ? ଯାହା ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ।